ଖଜା କାହାର? ଓଡ଼ିଶାର ନା ବିହାରର? ଖଜାର ଉତ୍ପତ୍ତି କେଉଁଠି? ଓଡ଼ିଶାରେ ଖଜାର ପରମ୍ପରା ବହୁ ପୁରୁଣା। ବର୍ଷ ବର୍ଷ ଧରି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ଲାଗି ହୋଇଆସୁଛି ଖଜା। 56 ଭୋଗର ଅଂଶବିଶେଷ ଭାବେ ପରିଚୟ ପାଇଛି ଖଜା। ହେଲେ ପୁରୀର ଖଜାକୁ ସ୍ୱୀକୃତି ମିଳିବାର ଢେର ପୂର୍ବରୁ ବିହାର ଖଜାକୁ ମିଳିଛି ଜିଆଇ ମାନ୍ୟତା। 2018ରୁ ବିହାରର ସିଲାଓ ଖଜାକୁ ଜିଆଇ ଟ୍ୟାଗ୍ ମିଳିସାରିଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୁରୀ ଖଜାକୁ କେବେ ମିଳିବ ଜିଆଇ ଟ୍ୟାଗ୍? ଖଜାର ଉତ୍ପତ୍ତି ଯଦି ଓଡ଼ିଶାରେ, ସ୍ୱୀକୃତି ମିଳିବାରେ ଅସୁବିଧା କେଉଁଠି? ଶ୍ରଦ୍ଧାଳୁ ଶ୍ରୀକ୍ଷେତ୍ର ଆସିଲେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସାଥିରେ ନେଇଯାଆନ୍ତି ଏହି ଖଜା।
এটা শুকনো প্রসাদ, মিষ্টি, স্বয়ং জগন্নাথের প্রিয় প্রসাদ খাজা, এর উপরে আর কিছু নেই। খাজা পুরী আসলে খাজা ভারত মানে ওয়ার্ল্ড বিখ্যাত আছে, খেত খুব স্বাদ।
আর এখানে আসলে শুকনো প্রসাদ সবাইকে দেওয়া যায়, বাড়ির আশেপাশে আত্মীয় স্বজন পাড়া প্রতিবেশী সবাইকে বলা যায়। তার জন্য খাজা তো সবাই যেন খাজা কিনে, এর জন্য আমি বলছি। আর এখানে আসলেই জগন্নাথ দেবের যে মানে প্রিয় প্রসাদ, এটা যেন সবাই কিনে নিয়ে যায়। জগন্নাথ দেবকে অনেক মানে কি বলবো, শুকনো ভোগটা যেন সবাই দেয় এবং সেটা নিয়ে যেত বাড়িতে সবাই যেন খেতে ভালোবাসে।
ପୁରୀ ଖଜାର ରୂପ, ସ୍ୱାଦ ଓ ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର। ଖଜା ଖାଲି ମିଠା ନୁହେଁ, ମସଲା ଖଜା, ଲୁଣି ଖଜା, ଘିଅ ଖଜା ଆଦି ବିଭିନ୍ନ ଭେରାଇଟିର ଖଜା ବିକ୍ରି ହେଉଛି। କାହିଁ କେଉଁ ଅମଳରୁ ଶ୍ରୀମନ୍ଦିର ନିକଟରେ ଖଜା ପଟି ମଧ୍ୟ ରହିଛି। ପୁରୀ ଖଜାର ଐତିହାସିକ ପୃଷ୍ଠଭୂମି ମଧ୍ୟ ଖୁବ୍ ମଜବୁତ ବୋଲି କହିଛନ୍ତି ଐତିହାସିକ। ପୁରୀ ଖଜାର ପ୍ରସ୍ତୁତି ପ୍ରଣାଳୀ ସ୍ୱତନ୍ତ୍ର ଥିବା ଯୋଗୁଁ ଭୌଗୋଳିକ ସୂଚକାଙ୍କ ଅଧୀନରେ ପଞ୍ଜୀକୃତ କରିବା ପାଇଁ ଆବେଦନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପୁରୀ ଖଜାକୁ ପଛରେ ପକାଇ ବିହାର ସିଲାଓ ଖଜାକୁ ଜିଆଇ ମାନ୍ୟତା ମିଳିବା ପରେ ବୁଦ୍ଧିଜୀବୀ ଓ ବ୍ୟବସାୟୀମାନେ ଅଧିକ ତତ୍ପର ହୋଇଉଠିଛନ୍ତି।
ମହାପ୍ରଭୁଙ୍କର ଖଜାଟା ଆଜିର କଥା ନୁହଁ, 164 ପ୍ରକାର ମିଠା ମହାପ୍ରଭୁଙ୍କର ଆବଲ୍ୟରୁ ଲାଗୁଛି। ଏ ଖଜାର ପୂର୍ବତନ ନାଁ ହେଲା ଫେଣି। ଫେଣି, ଫେଣା, ଜଗନ୍ନାଥ ବଲ୍ଲଭ, ମଗଜ ନଡୁ, କାନ୍ତି, କେଳି, ବଡ଼ି, ବଡ଼ା, ନାଡ଼ି, ମାନେ କେତେ 164 ପ୍ରକାର ମିଷ୍ଟାନ୍ନ, ତାଙ୍କୁ କ୍ଷୀର କଦମ୍ବ, କ୍ଷୀର ଗଜା, 164 ପ୍ରକାର ମାନେ ମିଷ୍ଟାନ୍ନ ତାଙ୍କୁ ଭୋଗ ହୁଏ। ଅମାଲୁଠୁ ଆରମ୍ଭ କରି ବହୁତ ଜିନିଷ। କିନ୍ତୁ ଯେ କାହିଁକି ଏଇଟା ହବନି? ଯେହେତୁ ପୁରୀର ଏଇଟା ସଂସ୍କୃତି, ଯେହେତୁ ହଜାର ହଜାର ଶହ ଶହ ବର୍ଷର ଏଇଟା ପରମ୍ପରା, ବିହାର କାହିଁକି ନେଇଯିବ ଖଜାଟାକୁ, ଓଡ଼ିଶା କାହିଁକି ନ ରଖିବ?
ଖଜା ଅନ୍ୟାନ୍ୟ ପ୍ରଦେଶରେ ବିଶେଷ କରିକିନା ବିହାର ଇତ୍ୟାଦି ଅଞ୍ଚଳରେ ମଧ୍ୟ ପୁରୀ ଭଳିଆ ଲୋକପ୍ରିୟ, ସିଏ ମଧ୍ୟ ପ୍ରାଚୀନ। ତେଣୁ ତାହା ଫେଣୀ ନାମରେ ସେଠି ମାନେ ଲୋକପ୍ରିୟ। ତେଣୁ ଏ ଖଜାକୁ, ଆମ ପୁରୀ ଖଜାକୁ କେମିତି ଜିଆଇ ଟ୍ୟାଗର ମାନ୍ୟତା ପ୍ରଦାନ କରାଯିବ ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେବା ଆବଶ୍ୟକ। ଯଦିଓ ପଦକ୍ଷେପ ନିଆଯାଇ ନାହିଁ, ପଦକ୍ଷେପ ନେବା ନିହାତି ଆବଶ୍ୟକ ଏବଂ ପଦକ୍ଷେପ ନେଇକିନା ଆକୁ ଜିଆଇ ଟ୍ୟାଗ ସ୍ୱତନ୍ତ୍ର ପ୍ରଦାନ କରାଗଲେ ଭଲ ହୁଅନ୍ତା।
ପୁରୀ ସହରରେ ଶତାଧିକ ଖଜା ଦୋକାନୀ ଥିବାବେଳେ 1000ରୁ ଅଧିକ ଲୋକ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ନିୟୋଜିତ ଅଛନ୍ତି। ହେଲେ ଏପର୍ଯ୍ୟନ୍ତ ଖଜା ଦୋକାନୀଙ୍କୁ ନେଇ କ୍ଲଷ୍ଟର ହୋଇପାରିନାହିଁ। ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଖଜାକୁ କେବଳ କ୍ଷୁଦ୍ର ଶିଳ୍ପ ଘୋଷଣା କରାଯାଇଛି। ଖଜା ଉଦ୍ୟୋଗୀଙ୍କୁ ନେଇ ଏକ ଶିଳ୍ପପୁଞ୍ଜ ଗଠନ କରାଯାଇ ପଞ୍ଜୀକୃତ କରାଯିବ। ତାପରେ ଖଜା ଶିଳ୍ପ ପାଇଁ ମିଳିବ ସରକାରୀ ମାନ୍ୟତା। ସେହିପରି ପୁରୀ ଖଜାକୁ ଜିଆଇ ମାନ୍ୟତା ପ୍ରସଙ୍ଗରେ ମଧ୍ୟ ତତ୍ପରତା ନାହିଁ। ତେବେ ଜିଲ୍ଲା ପ୍ରଶାସନକୁ ଏନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପ୍ରଶାସନିକ ସ୍ତରରେ ଉଦ୍ୟମ କରାଯିବ।
ଯଦି ଏଇଟା ଗୋଟିଏ ଆମର ଲେଜିଟିମେଟ୍ କ୍ଲେମ୍ ହେବ, ତାକୁ ଅନ୍ୟ ରାଜ୍ୟରେ ଯଦି ତାଙ୍କର ଯେମିତି ରସଗୋଲାକୁ ୱେଷ୍ଟବେଙ୍ଗଲରେ ଯେମିତି ତାଙ୍କୁ ମାନ୍ୟତା ଦିଆଯାଇଛି, ଆମେ ସେମିତି ଏଇ ପୁରୀର ଖଜା ନିଶ୍ଚିତ ଭାବରେ ଫେମସ୍। ମହାପ୍ରଭୁଙ୍କ ଖଜା ସାରା ଓଡ଼ିଶା କ'ଣ ସାରା ଭାରତରେ ମଧ୍ୟ ପ୍ରସିଦ୍ଧ ଅଛି। ତେଣୁ ଏହାକୁ କେବଳ ଜିଆଇ ମାନ୍ୟତା ଦିଆଯାଉ ବୋଲି ଆପଣ ଯେଉଁ ଆଜି ଗଣମାଧ୍ୟମରେ ଉପସ୍ଥାପନ କରୁଛନ୍ତି, ତା ବିଧିବଦ୍ଧ ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ଏବଂ ଠିକ୍ ପ୍ରପର ଫର୍ମ କିଭଳି ଯିବ ଆମେ ଚିନ୍ତା କରିବା।
ଶ୍ରୀମନ୍ଦିର ପରମ୍ପରାରେ ଖଜାର ରହିଛି ସ୍ୱତନ୍ତ୍ର ବିଶେଷତ୍ୱ। 60 ଟଙ୍କାରୁ ଆରମ୍ଭ କରି 500 ଟଙ୍କା କିଲୋ ପର୍ଯ୍ୟନ୍ତ ବିକ୍ରି ହେଉଛି ଏହି ଖଜା। ସାମର୍ଥ୍ୟ ଅଛି, ସମ୍ଭାବନା ଅଛି, ହେଲେ ସାମାନ୍ୟ ଉଦ୍ୟମ ଅଭାବ ଯୋଗୁଁ ପୁରୀ ଖଜା ତାର ପ୍ରକୃତ ହକ୍ ପାଇବାରେ ବଞ୍ଚିତ ରହିଛି। ତେବେ ଦେଖିବାର କଥା, ଓଡ଼ିଶାର ଖଜାକୁ ଜିଆଇ ମାନ୍ୟତା ମିଳୁଛି କେବେ? କ୍ୟାମେରା ପର୍ସନ ସୁକାନ୍ତ ଓ ଚିନ୍ମୟଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।